ବନ୍ୟା ପାଣିରେ ଭାସିଯାଇ ବୃଦ୍ଧ ନିଖୋଜ। କେନ୍ଦ୍ରାପଡ଼ା ଆଳିର କଳମଡ଼ା ଶାସନ ଗାଁରେ ସୀତାକାନ୍ତ ମଳିକ ନିଖୋଜ ଅଭିଯୋଗ। ରାସନ ସାମଗ୍ରୀ ଆଣିବାକୁ ଯାଇ କାଣି ସୁଅରେ ଭାସିଗଲେ। ଓଡ୍ରାଫ୍ ଟିମ୍ର ଖୋଜାଖୋଜି ଜାରି। ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ପ୍ରଭାବରେ ଓଡ଼ିଶା ଉପକୂଳରେ 24 ଯାଏଁ ବର୍ଷା ସମ୍ଭାବନା। ଆଜି 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଜୟପୁରରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା ଘଟଣା। ସିସିଟିଭିରେ କଏଦ ମର୍ଡର ସିନ୍। ଗୋଡ଼ାଇ ଗୋଡ଼ାଇ କରିଥିଲେ ଛୁରାମାଡ଼। ହତ୍ୟାର 24 ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ। 3 ଗିରଫ, 2 ନାବାଳକ ଅଟକ। ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଚରମ ପଦକ୍ଷେପ। ବିଷ ପିଇଲେ ଦମ୍ପତି। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। କୁଆଡ଼େ ଗଲେ ନୟାଗଡ଼ ଶରଣକୁଳ ପୂର୍ବତନ ଆଇଆଇସି ସୁଜିତ କୁମାର? ଖୋଜୁଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ଦୁଷ୍କର୍ମ ମାମଲାକୁ ନେଇ ଗିରଫଦାରୀ ଭୟରେ ଫେରାର ସନ୍ଦେହ। ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ହଟାଇବା ପରଠୁ ଅଛନ୍ତି ଫେରାର। ପାରାଦୀପରୁ ସିଙ୍ଗାପୁର ଯିବାବେଳେ ଗଭୀର ସମୁଦ୍ରରେ ଜାହାଜ ବୁଡ଼ିଯିବା ଘଟଣା। ଗଭୀର ସମୁଦ୍ରରେ ଭାରତୀୟ ନୌସେନାର ଜୋରଦାର ସର୍ଚ୍ଚ ଅପରେସନ। ମୁତୟନ 2ଟି ଉଦ୍ଧାରକାରୀ ଜାହାଜ, 2 ଜଣ ଉଦ୍ଧାର ସୂଚନା। ଚୀନର 20 ନାଗରିକଙ୍କ ସହ 24 କ୍ରୁ ମେମ୍ବର। ବଲାଙ୍ଗୀର ସିନ୍ଧକିଲାରେ ସଶସ୍ତ୍ର ଡକାୟତି। ସୁନା ଦୋକାନୀଙ୍କର ଘରୁ ଲୁଟିନେଲେ ଦୁର୍ବୃତ୍ତ। ଅସ୍ତ୍ରଶସ୍ତ୍ର ଦେଖାଇ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା ଲୁଟ୍। ଦୋକାନୀଙ୍କର ପୁଅ ଘରେ ନଥିବା ଜାଣି ଘଟାଇଲେ କାଣ୍ଡ। ପୋଲିସର ତନାଘନା ଜାରି। ଏବଂ ଇନସାସ୍ ଯୁଗ ଗଲା, ଆସିଲା ସେର୍। ଭାରତର ପ୍ରଥମ ସ୍ୱଦେଶୀ ରାଇଫଲ AK-203ର ସଫଳ ପରୀକ୍ଷଣ। ପ୍ରତି ମିନିଟ୍ରେ 700 ରାଉଣ୍ଡ ଗୁଳି, 800 ମିଟର ଦୂରରୁ ଫାୟାରିଂ ଦକ୍ଷତା। ସେପ୍ଟେମ୍ବରରେ ସେନାକୁ ହସ୍ତାନ୍ତର ପାଇଁ ଚାଲିଛି ପ୍ରୟାସ।